ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମୋଦିଙ୍କ ନୂଆ ମନ୍ତ୍ରୀମଣ୍ଡଳରେ ସାମିଲ ହୋଇପାରନ୍ତି ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀ, ସର୍ବାନନ୍ଦ ସୋନୱାଲ, ସେହିପରି ପ୍ରହ୍ଲାଦ ଯୋଶୀ, ଶିବରାଜ ସିଂ ଚୌହାନ, ଚନ୍ଦ୍ରଶେଖର ପେମ୍ମାସାନି, ଲଲନ ସିଂ, ରାମନାଥ ଠାକୁର ପ୍ରମୁଖ। ଆଉ ଏହି ନେତାମାନଙ୍କୁ ଆଜି ପିଏମ୍ଓ ପକ୍ଷରୁ ଫୋନ୍ କଲ୍ ଆସିଥିଲା ଆଉ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ମୋଦିଙ୍କ ସରକାରୀ ବାସଭବନକୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ ଚା ପାନ ପାଇଁ ମଧ୍ୟ ଆଜି ଅଫର କରାଯାଇଥିଲା। ଏବଂ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିସହିତ ସେ ତୃତୀୟ ଥର ପାଇଁ ଲଗାତାର ଭାବରେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ତା ପୂର୍ବରୁ ଏ ଖବର ଆସୁଛି, କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଖୁବ୍ ଚର୍ଚ୍ଚା ଏଥିମଧ୍ୟରେ ରାଜନାଥ ସିଂଙ୍କ ନାଁ ମଧ୍ୟ ରହିଛି, ଅମିତ ଶାହ ବି ରହିଛନ୍ତି, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀ, ସର୍ବାନନ୍ଦ ସୋନୱାଲ, ପ୍ରହ୍ଲାଦ ଯୋଶୀ, ଶିବରାଜ ସିଂ ଚୌହାନ, ଚନ୍ଦ୍ରଶେଖର ପେମ୍ମାସାନି, ଲଲନ ସିଂ, ରାମନାଥ ଠାକୁର ପ୍ରମୁଖଙ୍କର ନାଁ ଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଏହି ନେତାମାନଙ୍କୁ ଆଜି ପିଏମ୍ଓ ପକ୍ଷରୁ ଫୋନ୍ କଲ୍ ଆସିଥିଲା। ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ମୋଦିଙ୍କର ସରକାରୀ ବାସଭବନକୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ ଚା ପାନ ପାଇଁ ଡାକିଥିଲେ ମୋଦି ଏବଂ ମନ୍ତ୍ରିମଣ୍ଡଳରେ ଏମାନେ ସମସ୍ତେ ସାମିଲ ହେବା ସମ୍ଭାବନା ଜୋର ଧରିଛି। ଏବଂ ଆଜି ସନ୍ଧ୍ୟାରେ ଯେହେତୁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ନରେନ୍ଦ୍ର ମୋଦି, ଏଥିସହିତ ସେ ତୃତୀୟ ଥର ପାଇଁ ଲଗାତାର ଭାବରେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋଦିଙ୍କ ସହିତ ତାଙ୍କ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ନେବେ ଏବଂ କେଉଁମାନଙ୍କୁ ମନ୍ତ୍ରୀପଦ ଦିଆଯିବ ସେ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଏହାରି ଭିତରେ କିଛି ସମ୍ଭାବ୍ୟ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁମାନେ କି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ସେମାନଙ୍କ ମଧ୍ୟରେ ରାଜନାଥ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଅମିତ ଶାହ ଅଛନ୍ତି, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ସେହିପରି ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ରହିଛି, ଜୁଏଲ ଓରାମ ଅଛନ୍ତି, ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମସ୍ତଙ୍କୁ ପିଓଙ୍କ ପକ୍ଷରୁ ଫୋନ୍ କଲ୍ ମଧ୍ୟ ଆସିଥିଲା। ତ ଏଥିରୁ ଗୋଟେ କଥା ଧୀରେ ଧୀରେ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅର୍ଥାତ୍ ଯେଉଁ ଆଲୋଚନା ହୋଇଛି ସେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ନାଁ ଧୀରେ ଧୀରେ ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ନରେନ୍ଦ୍ର ମୋଦି ଏବଂ ତୃତୀୟ ଥର ପାଇଁ ଲଗାତାର ଭାବରେ ଦେଶର ପ୍ରଧାନମନ୍ତ୍ରୀ ସେ ହେବାକୁ ଯାଉଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହୋଇପାରନ୍ତି ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ସମ୍ଭାବ୍ୟ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେ ମଧ୍ୟରେ ରାଜନାଥ ସିଂଙ୍କ ନାଁ ବି ରହୁଛି, ଅମିତ ଶାହ ବି ରହିଛନ୍ତି, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀ, ସର୍ବାନନ୍ଦ ସୋନୱାଲ, ପ୍ରହ୍ଲାଦ ଯୋଶୀ, ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ରହିଛି।